ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଯେ ଆଜି ବିଏନ୍ ନ୍ୟୁଜ୍ ଅଛେ ଗାନ୍ଧୀ ଛକରେ। ଗାନ୍ଧୀ ଛକରେ କଂଗ୍ରେସ ତରଫରୁ ବନ୍ଦ ଡାକରା କରାହେଇଛେ, କାଏଁ କରିକି ପେଟ୍ରୋଲ ଡିଜେଲ ଦରଦାମ ସବୁବେଳେ ବୃଦ୍ଧି ପାଉଛେ। ଆଜି ବନ୍ଦଟା ଆଂଶିକ ରୂପରେ ସଫଳ ହେଇଛେ, ସମ୍ପୂର୍ଣ୍ଣ ନାଇଁ କହିପାରୁ ଆମେ। ତ କାରଣ କାଣା ଅଛେ, ଆଜି ବିସ୍ତୃତ ଭାବରେ ଜାନ୍ମା ଆନ୍ଦୋଳନକାରୀଙ୍କର ମୁହଁରୁ। ଆମର ସାମ୍ନାରେ ଅଛନ୍ କଂଗ୍ରେସର ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। ଆସୁନ୍ ପଚରାମା ତାଙ୍କୁ ବନ୍ଦ ବାବଦ। ଆଜ୍ଞା, ଆଜି ବନ୍ଦ ଯେନ୍ ଡାକରା ଦିଆହେଇଛେ କଂଗ୍ରେସ ତରଫରୁ, ଏଟା ଓଡ଼ିଶା ବନ୍ଦ କରାହେଇଛେ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ନେଇକି। ଆପଣଙ୍କୁ ଲାଗୁଛେ ଯେ ଆଜିର ବନ୍ଦଟା ସକ୍ସେସ୍ ହେଇଛେ, ସଫଳ ହେଇଛେ କାଏ?
ସକ୍ସେସ୍ ଆଉ ବିରୋଧର ମାନେ ଜାନବାର୍ ଲାଗି ଚାହୁଁଛନ୍ ବୋଇଲେ ଲୋକଙ୍କନୁ ପଚରଉନ୍, ଅବସ୍ଥାକେ ଦେଖୁନ୍ ଯେ କଂଗ୍ରେସ ସରକାର ଥିଲା ବେଲେ ଯେନ୍ ଜାଗାରେ ପେଟ୍ରୋଲ ଡିଜେଲ 70 ଟଙ୍କା ଭିତରେ ଥିଲା, ସେଟା 92 ଟଙ୍କା ଉପରକେ ଗଲାନ। କିରୋସିନ ଯେନ୍ ଜାଗାରେ 3 ଟଙ୍କା ଲେଖା ଦେଉଥିଲେ, 57 ଟଙ୍କା ଗଲାନ। ଗ୍ୟାସ୍ ଯେନ୍ ଜାଗାରେ 400 ଟଙ୍କାରେ ମିଲୁଥିଲା, ଇହାଦେ 800 ଟଙ୍କା ଗ୍ୟାସ୍ ହେଲାନ। ଯୋ ଲୋକକୁ ଖାଲି ରାଜ୍ୟ ସରକାର ନଉଛେ 38 ଟଙ୍କା 55 ପଇସା ଟ୍ୟାକ୍ସ, 30 ଟଙ୍କା ଦାମ ତେଲର ଅରିଜିନାଲ। ଖାଲି ରାଜ୍ୟ ସରକାର ନଉଛେ 38 ଟଙ୍କା 55 ପଇସା, କେନ୍ଦ୍ର ସରକାର ନଉଛେ 16 ଟଙ୍କା 55 ପଇସା ଟ୍ୟାକ୍ସ ନଉଛନ୍ ମାନେ। ତ ଲୋକେ ଯେନ୍ ବିଶ୍ୱାସ କରିକିରି ବିଜେଡି ଆଉ ବିଜେପିକେ ଭୋଟ ଦେଇଛନ୍, ତାର ନତିଜା ଇହାଦେ ଲୋକ ଭୋଗୁଛନ୍। ତାମାନେ ଆମର କାମ ହେଲା ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଯେନ୍ ଗୋଟେ ଆହ୍ୱାନ ଦିଆହେଇଛେ, ସେ ଆହ୍ୱାନର ମାଧ୍ୟମରେ ଆମେ ଲୋକଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେନ୍ ତାମାନେ ମଦ ଟିକେ, କୁକୁଡ଼ା 2 ଫୁଟ ଆଉ ଟଙ୍କା 300ରେ ଯେନ୍ ଭୋଟ ଦଉଛନ୍, 5 ବରଷ ତକ୍ ସେମାନେ କେନ୍ ପ୍ରକାର ଅତ୍ୟାଚାର ଚଲେଇଛନ୍, ସେ ଅତ୍ୟାଚାରକେ ଲୋକ ଜାନୁନ୍। ଇହାଦେ ଚାଷୀମାନେ ଜାନୁନ୍ ଯେ ଯେନ୍ କଂଗ୍ରେସ ପାର୍ଟି କହିଥିଲା 2500 ଟଙ୍କା ଲେଖା ଧାନ କୁଇଣ୍ଟାଲ ଦେମୁ ବୋଲିକିରି, 2 ଲକ୍ଷ ଟଙ୍କା ଋଣ ଛାଡ଼ କର୍ମୁ ବୋଲିଥିଲା, ଇହାଦେ ଧାନ ନାଇଁ ବିକି ପାରବାର୍ ସେମାନେ। ସେମାନେ ବୁଝୁନ୍ ଇହାଦେ କାଲକେ ଯେତେବେଲେ ଯିବେ ଲୋକର ପାଖକେ, ତାମାନେ ଲୋକକୁ କେତେ ଦିନ ତକ୍ ଇମାନେ ତାମାନେ ଇ 500, 200, 1000 ଦେଇକିରି କେନ୍ ଯୁବକଟା ଇହାଦେ ନୌକରି ପାଉଛେ, କେନ୍ ଚାଷୀଟା ଇହାଦେ ସୁବିଧା ପାଉଛେ, କିଏ କେନ୍ ହରିଜନ ଆଦିବାସୀମାନେ ଉପକୃତ ହଉଛନ୍?
ଆପଣ କହିଲେ ଯେ ଲୋକମାନଙ୍କୁ ବୁଝାବାର ଲାଗି ଆପଣ ଆନ୍ଦୋଳନ କରୁଛନ୍, ଠିକ୍, କିନ୍ତୁ ଯାହା ଲାଗୁଛେ କି ଲୋକମାନଙ୍କୁ କିଛି ରୁଚି ନାଇଁନ ଆନ୍ଦୋଳନ ପ୍ରତି, ସେଥିର୍ଲାଗି ଆଂଶିକ ରୂପରେ ବନ୍ଦ ହେଇଛେ, ସମ୍ପୂର୍ଣ୍ଣ ରୂପରେ ବନ୍ଦ ନାଇଁ ହେଇ, ବହୁତଟେ ଦୋକାନ ବଜାର ଖୋଲିଛେ।
ନାଇଁ, ଯେନ୍ ମାନେ ବିଜେଡି ଆଉ ବିଜେପି ଇହାଦେ କେନ୍ଦ୍ର ଆଉ ରାଜ୍ୟରେ ସରକାର ଅଛନ୍, ଯେନ୍ ମାନେ ଆମକୁ ସପୋର୍ଟ କରବାର କଥା ସେମାନେ ଘରେ ଅଛନ୍। ଯେନ୍ ମାନେ ଡରିକିରି ବିଜେଡି ଆଉ ବିଜେପିକେ ବିରୋଧ କରିକି, ମାନେ ନାଇଁ ବିରୋଧ କରବାର ଲାଗି ଡରୁଛନ୍, ସେମାନେ କାଣା କରୁଥିବେ କାଣା ନାଇଁ, ସେମାନେ ଏଟା ମିଡ଼ିଆ ଦେଖୁଛେ, ଲୋକ ଦେଖୁଛନ୍, ଲୋକ ଜାନୁଛନ୍। ଆମକୁ କହବାର୍ କିଛି ନା ଏଥିରେ। ଆମେ ଡାକରା ଦେଇଛୁ, ଲୋକଙ୍କର ଲାଗି ଦେଇଛୁ, ଆମର୍ ଲାଗି ନାଇଁ ଦେଇ। କଂଗ୍ରେସ ପାର୍ଟି ଇହାଦେ ଭୋଟ ମାଗି ନାଇଁ ଯିବାର୍। ଭୋଟ ତ ମାଗା ଯିବା 2024ରେ। ତାମାନେ ଇହାଦେ ଲୋକ ଜାନବାର କଥା ଯେ ସେମାନେ କେନ୍ ହିସାବରେ ଅତ୍ୟାଚାରିତ ହଉଛନ୍, ତାମାନେ ଟଙ୍କା 300, 500 ଆଉ ମଦ ଟିକେ ଆରୁ କୁକୁରା ଟିକେ ଲାଗି।
ଠିକ୍, ଆପଣ କହିଲେ ଆମେ ଭୋଟ ମାଗବା, କିନ୍ତୁ 2024ରେ ଇଲେକ୍ସନ୍ ଅଛେ, ତା ଲାଗି ଦାନା ବାନ୍ଧୁଛନ୍ କାଏଁ ଆପଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଲୋକଙ୍କୁ ଏମାନେ ତ କିଛି ଦେଇ ନାଇଁ ପାରବାର୍, ଠିକା ନାକା ନାଁରେ କିଛି ଯୁବକମାନଙ୍କୁ ନେଇ ଯାଇଛନ୍, କିନ୍ତୁ ସେଇ ଯୁବକମାନେ ବୁଝବାର କଥା ଯେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେ ତାମାନେ।
ଆପଣ ଅଛନ୍ ଜେଠୁ ଭୋଇ, ପର୍ଯ୍ୟାବରଣବିଦ ଆଉ ସିପିଆଇର ଜଣେ ସଭ୍ୟ। ଆଜି ସେ ବି ଗୋଟେ ଜନସାଧାରଣ ହିସାବରେ ଏଇ ଧାରଣାରେ ବସିଛନ୍। ଆସୁନ୍ ଜାନ୍ମା ତାଙ୍କର ମୁହଁନୁ ବହୁତ କିଛି। ହଁ ଆଜ୍ଞା, ଆଜି ଆପଣଙ୍କୁ ଲାଗୁଛେ ଯେ ବନ୍ଦ ସମ୍ପୂର୍ଣ୍ଣ ରୂପରେ ସଫଳ ହେଇଛେ? ଆଉ ଯଦି ସଫଳ ନାଇଁ ହେଇ ବେଲେ କାଏଁ କାରଣ ଅଛେ, ଆପଣ ଟିକେ ଆମକୁ ଜଣାବେ।
ବନ୍ଦର ସଫଳତା ବିଫଳତା ହେଉଛି ମେଜର ଇସ୍ୟୁ ନୁହେଁ, ସେ କଲ୍ଟା ହେଉଛି ମେଜର ଇସ୍ୟୁ। ଲୋକମାନଙ୍କୁ ସଚେତନ କରବାଟା ହେଉଛି ଗୋଟେ ମେଜର ଇସ୍ୟୁ। ଯେ ଦେଖୁନ୍, ଭାରତବର୍ଷରେ 1901 ମସିହାରେ ଦିଗବୋଇରେ ପହଲା କରି ପେଟ୍ରୋଲିୟମ ରିଫାଇନାରୀ କମ୍ପାନୀଟା ପ୍ରତିଷ୍ଠା କରାଗଲା। ଆଉ ବର୍ତ୍ତମାନ 24ଟା ରିଫାଇନାରୀ ଅଛେ ଦେଶରେ, ଆଉ ଯାହାର କି 2 ଲକ୍ଷ କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚରରେ ରିଫାଇନାରୀ ଗୁଡ଼ାକ ତିଆରି କରାଯାଇଛି। ଆଉ ଏଇ କ୍ରୁଡ୍ ଅଏଲଟାକେ ବିଶୋଧନ କରବାର୍ ଲାଗି ଫେର୍ ବି ପର୍ଯ୍ୟାପ୍ତ ପରିମାଣର ଅଏଲ୍ ରିଫାଇନାରୀ ସଂସ୍ଥା ଗୁଡ଼ାକ ବେଶୀ ନାଇଁନ, ଯାହା ରହିବାର କଥା ସେତିକି ନାଇଁନ। ଏବଂ ଇଥାନଲ ବ୍ଲେଣ୍ଡିଂ ଉପରେ ପ୍ରାୟ 20% ମିଶାବାର ଲାଗି କେନ୍ଦ୍ର ସରକାର ବାରମ୍ବାର ଯୋଜନା ହେବାର ସତ୍ତ୍ୱେ ବି ବର୍ତ୍ତମାନ ବି 5% ବି ଇଥାନଲ ବର୍ତ୍ତମାନ ସୁଦ୍ଧା ବି ଯୋଗାଇ ନୁହେଁ ପାର। ତାପରେ ଇଥାନଲ ପ୍ରଡକ୍ସନର କଷ୍ଟଟା 45 ଟଙ୍କା ହେଉଥିଲା ବେଳକେ ଏଟା ଏବେ 45ରୁ କେତେଟା 57 ଟଙ୍କା ପର୍ଯ୍ୟନ୍ତ ଇଥାନଲ ପ୍ରଡକ୍ସନ କରାଯାଇପାରେ। ଆଉ ଇଥାନଲ ଯେନ୍ଟାକି ଶସ୍ତା ଦରରେ ଉତ୍ପାଦନ କରାଯାଇ ପାରତା, ଫର ଏକ୍ଜାମ୍ପଲ୍ ଆପଣ ମୋଲାସେସ୍ରୁ ଆଖୁ ଚାଷୀମାନଙ୍କୁ ଧ୍ୱଂସ କରବାର୍ ଲାଗି, ଆଖୁ ଚାଷୀମାନଙ୍କର ଯେଉଁ ଏଇଟା ଉତ୍ପାଦନ କ୍ଷମତାକେ କମେଇ ଦେବାର୍ ଲାଗି, ଆଖୁ ଚାଷୀମାନଙ୍କୁ ଉତ୍ସାହିତ ନାଇଁ କରବାର୍ ଲାଗି ଇଥାନଲର ପ୍ରଡକ୍ସନଟା ପରୋକ୍ଷ ଭାବରେ ବାଧାପ୍ରାପ୍ତ ଘଟୁଛେ। ଇଥାନଲଟା ଆପଣ କେନ୍ସି କାର୍ବୋହାଇଡ୍ରେଟ୍ ଚାଉଳରୁ, ଗହମରୁ, ମକାରୁ ବା ଏଇଠୁ ଇଥାନଲ କୁସେରରୁ ଇଥାନଲ ପ୍ରଡକ୍ସନ କରାଯାଇପାରେ, ଯାହାକି ଚିପେଷ୍ଟ ହେଇପାରିବ। କିନ୍ତୁ ସରକାର ପରିବେଶର ନାଁରେ ପୁଆଳରୁ ଇଥାନଲ ବାହାର କରାମ ବୋଲିକିରି ଭୁଆଁ ବୁଲାବାର୍ ଲାଗି ଗୋଟେ କଚଡ଼ା ଲାଇନଟାକେ ନିଆଯାଉଛେ, ସେଭ୍ ଏନଭାରମେଣ୍ଟ ଦୃଷ୍ଟିରୁ ତାକେ ଡାଇଭର୍ଟ କରାଯାଉଛେ, ଯାହାକି କଷ୍ଟ ଏଫେକ୍ଟିଭ ଏବଂ ଫଳପ୍ରଦ ନୁହେଁ। ସେ କେବଳ ଲୋକମାନଙ୍କୁ ଭକୁଆ ବନାବାର ଲାଗି ପୁଆଳରୁ ଇଥାନଲ ବାହାର କରାବାର ଲାଗି କୁହାଯାଉଛି। ଇଥାନଲ 20% ଯଦି ମିଶା ଯାତା ବୋଲେ ଏନଭାରମେଣ୍ଟ ଉପରେ ସେଭ୍ ହେଇତା ଏବଂ ପେଟ୍ରୋଲିୟମର ଖର୍ଚ୍ଚଟା ବି କମି ଯାତା। କାଁ ହେଲେ ଯେ ଇଥାନଲର କଷ୍ଟଟା ହେଉଛି 45 ଟଙ୍କାରୁ 57 ଟଙ୍କା ଏବଂ ବର୍ତ୍ତମାନ ପେଟ୍ରୋଲର ମୂଲ୍ୟ ହେଉଛି ଭାରତବର୍ଷରେ 90ରୁ 97 ଟଙ୍କା ବିଭିନ୍ନ ଜାଗାରେ ବିକ୍ରି ହେଉଛି।
ତ ଏଟାର କାରଣ କାଣା ଅଛି? ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯାହା ଟ୍ୟାକ୍ସ ନଉଛନ୍, ସେଟା ବହୁ ପରିମାଣରେ ନେଇଯାଉଛନ୍।
ଟ୍ୟାକ୍ସ ତ ନଉଛନ୍, ଟ୍ୟାକ୍ସ ନେବା ସତ୍ତ୍ୱେ ବି ପେଟ୍ରୋଲିୟମର ପ୍ରଡକ୍ସନ କରବାର୍ ଲାଗି ଉଦ୍ୟମ ନାଇଁ ନେବା। ଭାରତବର୍ଷରେ ଯେନ୍ ଯେନ୍ ଜାଗାରେ ପେଟ୍ରୋଲିୟମ ଖଣି ଅଛେ ବୋଲିକରି ଅନୁସନ୍ଧାନ କରବାର କଥା, ସେଇ ଅନୁସନ୍ଧାନର କାର୍ଯ୍ୟକ୍ରମଟା ଧିମେଇ ଯାଇଛେ ଏବଂ ଇମ୍ପୋର୍ଟଟାକେ ପ୍ରାୟୋରିଟି ଦିଆଯାଉଛେ। ସେଟା ହେଉଛି ଗୋଟେ ବଡ଼ ବଡ଼ ବିଶ୍ୱାସଘାତକତା। ବୋଲେ ଦେଶର ବୈଜ୍ଞାନିକମାନଙ୍କୁ ମଧ୍ୟ ବିଶ୍ୱାସଘାତ କରାଯାଉଛି, ତାଙ୍କର ଉପରେ ପର୍ଯ୍ୟାପ୍ତ ପରିମାଣର ଫଣ୍ଡିଂ ବ୍ୟବସ୍ଥା କରା ନାଇଁ ହେବା, ଯାହାଦ୍ୱାରା କି ପେଟ୍ରୋଲିୟମ ଖନନର ଏଟା ଉପାୟ ନାଇଁ ବାହାର କରାବା। ନମ୍ବର 2 ହେଲା ଯେ ତାର ବିକଳ୍ପ ରାସ୍ତା, ଯେ ଫୁଏଲ୍ କନଜମ୍ପସନର ବିକଳ୍ପ ରାସ୍ତା ସୋଲାର ଏନର୍ଜିକେ କନଭର୍ଟ କରାଯାଇ ପାରବା। ସୋଲାର ଏନର୍ଜିକେ ଦେଶୀୟ ଟେକ୍ନୋଲୋଜି ଉତ୍ପାଦନ ନାଇଁ କରବା ଲାଗି ଚୀନ ତାର ସୋଲାର ଏନର୍ଜି ଟେକ୍ନୋଲୋଜିରେ ମାଡ଼ି ଆସୁଛେ ଏବଂ ଚୀନର ଆଧିପତ୍ୟ ଭାରତବର୍ଷରେ ବିସ୍ତାର ଲାଭ କରବାର୍କେ ଯାଉଛେ ଏବଂ ଚୀନ ଗୋଟେ ସ୍ୱତନ୍ତ୍ର ବଜାର ଦଖଲ କରିକିରି ସୋଲାର ଏନର୍ଜିଟାକେ ସେ ନେବାର୍ ଲାଗି ଚାହିଁଛି ଆଉ ଏବଂ ସେଟା ଫଳପ୍ରଦ ହେବାର୍ ଲାଗି ଆଗେଇ ଯାଉଛେ।
ଆଚ୍ଛା, ଆପଣଙ୍କୁ ଲାଗୁଛେ ଯେ ଭାରତ ତ ଯେନ୍ ଯାହା କେନ୍ଦ୍ର ସରକାର କହୁଛେ ବିକାଶ, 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 ବିକାଶଶୀଳ ଦେଶ ଅଛେ ଭାରତ।
ବିକାଶ ହଉଛି।
କିନ୍ତୁ ଛୋଟ ଦେଶ ଶ୍ରୀଲଙ୍କାରେ କି ନେପାଳରେ କି ପାକିସ୍ତାନରେ ବହୁତ କମ ଦର ରହିছে।
ପେଟ୍ରୋଲ ଦର ତାର କମ୍ ଅଛେ। ତାର କାରଣ ହେଲା ଯେ ଭାରତବର୍ଷରେ ପେଟ୍ରୋଲିୟମ କମ୍ପାନୀ ବା କର୍ପୋରେଟ ସଂସ୍ଥାଟା ରେଟ୍ ନିର୍ଦ୍ଧାରଣ କରବାର ଲାଗି ଗଭର୍ଣ୍ଣମେଣ୍ଟକେ ପ୍ରେସରାଇଜ କରଛନ୍। ଏଟା ସ୍ପଷ୍ଟ ଭାବରେ କହିବାର ଲାଗି ମୁଇଁ ଚାହୁଁଛେ ଯେ ସରକାର ବୋଲି ଗୋଟେ ସରକାର ନାଇଁନ, କେବଳ କର୍ପୋରେଟ ସଂସ୍ଥାର ଇଙ୍ଗିତରେ ସରକାର ପରିଚାଳନା ହେଉଛି। ଏଇଟା ଗୋଟେ ଡେମୋକ୍ରାଟିକ ସରକାର ବୋଲି କୁହାଯାଇ ନାପାରେ, ଲୋକତାନ୍ତ୍ରିକ ସରକାର ବୋଲିକରି କୁହାଯାଇ ନାପାରେ, ବରଂ କର୍ପୋରେଟ ସଂସ୍ଥାର ସେବକ ସରକାର ବୋଲିକରି କୁହାଯାଇ ପାରବା। ତାର ଲାଗି ରେଟ୍ର ଇନଫ୍ଲେସନଟା ବୃଦ୍ଧି ପାଉଛି।
ଆଚ୍ଛା, ଯେନ୍ତା ମାନେ ହେଲା ଏରୋପ୍ଲେନ୍, ଯେନ୍ତା ହେଲା ଟ୍ରେନ୍ କି ଆର୍ ବି ଇଣ୍ଡଷ୍ଟ୍ରି ଯେନ୍ତା ନିଜୀକରଣ କରାହଉଛେ, ହେନ୍ତା ହିଁ ଯଦି ଏଟାକେ ପେଟ୍ରୋଲିୟମ ପ୍ରଡକ୍ଟକେ ନିଜୀକରଣ କରିଦେଲେ ଭଲ ହେବା କି ଖରାପ ହେବା?
ନାଇଁ, ଖରାପ ହେବା। ତାର ରେଟ୍ ନିର୍ଦ୍ଧାରଣ ସରକାରର ହାତରେ ନା ରୁହେ, ସରକାରର ହାତରେ।
ତ ବର୍ତ୍ତମାନ ସରକାରର ହାତେ ଅଛେ କାଇଁ ଆପଣଙ୍କୁ ଲାଗୁଛେ?
ବର୍ତ୍ତମାନ ବି ସରକାରର ହାତେ ମାତ୍ର ଆପଣଙ୍କର ପେନ୍ ଆଣ୍ଡ ପେପରରେ ରହିଛି, ଆର୍ଗୁମେଣ୍ଟରେ ରହିଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ କର୍ପୋରେଟ ସଂସ୍ଥା ହିଁ ଦରଟା ନିର୍ଦ୍ଧାରଣ କରିଛେ, ଯାହାଦ୍ୱାରା କି ସରକାରର ନିୟନ୍ତ୍ରଣ ହରାଇ ଦେଇছে। ଯଦି ସରକାର ନିଜେ ନିୟନ୍ତ୍ରଣ ହରାଇ ଦେଇଛେ, କଣ୍ଟ୍ରୋଲ କରବାର କ୍ଷମତା ନାଇଁନ, ସେ ସରକାରଟା ଲୋକତାନ୍ତ୍ରିକ ଗଣତାନ୍ତ୍ରିକ ସରକାର ନୁହେଁ, ସେ ପ୍ରାକ୍ଟିକାଲି ନୁହେଁ ସେ।
ଆପଣ ତ ଜାଣିଛନ୍ ଯେ ରିଲାଏନ୍ସ କମ୍ପାନୀକେ ବି ଦେଇ ଦିଆଯାଇଛେ और କଂଗ୍ରେସ ପିରିୟଡ଼ରେ ଯେତେବେଳେ ମନମୋହନ ସିଂ ଥିଲେ, ସେତେବେଳେ ରିଲାଏନ୍ସକେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଇହାଦେ ବର୍ତ୍ତମାନ ସରକାର ଫେର ରିଲାଏନ୍ସକେ ଚାଲୁ କରିଦେଇଛେ। ତାର ବିଷୟରେ କାଣା କହିବାକୁ ଚାହିଁବେ?
ଦେଖନ୍ତୁ, କର୍ପୋରେଟ ସଂସ୍ଥାକେ କେନ୍ତା ଉତ୍ସାହିତ କରୁଛନ୍ ଯେ ମୁଇଁ କହିଲି, ଦିଗବୋଇଟା ହଉଛେ 1901 ମସିହାରେ ରିଫାଇନାରୀଟା ଭାରତବର୍ଷରେ ପହଲା କରି ପ୍ରତିଷ୍ଠା ଲାଭ କରିଥିଲା ଏବଂ ବର୍ତ୍ତମାନ ରିଲାଏନ୍ସ 2008ରୁ ଅନୱାର୍ଡ 31 ସ୍କୋୟାର କିଲୋମିଟର ଏରିଆରେ ଗୁଜୁରାଟର ଜାମନଗରରେ ତାର ଆଧିପତ୍ୟ ବିସ୍ତାର କରି କରି ସାରା ପୃଥିବୀରେ ଗୋଟେ ଲାର୍ଜେଷ୍ଟ ରିଫାଇନାରୀ ହିସାବରେ ସେ ବର୍ତ୍ତମାନ ପ୍ରତିଷ୍ଠା ଲାଭ କରିଛେ। ସରକାରୀ ସଂସ୍ଥା ବା ସରକାରୀ କଳ ଅତି ରୁଗ୍ଣ ଅବସ୍ଥାରେ ରହିଥିବାର ଲାଗି ବା ସରକାରୀ ପ୍ରଶାସନିକ ବ୍ୟବସ୍ଥା ଅତି ଦୁର୍ବଳ ଅବସ୍ଥାରେ ରହିଥିବାର ଲାଗି ସରକାରୀ ସଂସ୍ଥା, ସରକାରୀ କଳଟା ବା ସରକାରୀ ଏଟା ଆପଣଙ୍କର ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସଟାକେ ବି, କମ୍ପାନୀଟାକେ ବି ଦୁର୍ବଳ କରି କରି ବର୍ତ୍ତମାନ ପ୍ରାଇଭେଟ ସଂସ୍ଥାକେ ବେଶୀ ପ୍ରୋତ୍ସାହନ ଦେଉଥିବା ଲାଗି ପ୍ରାଇଭେଟ ସଂସ୍ଥା ଲାର୍ଜେଷ୍ଟ ହେଇପାରିଲା। ହ୍ୱେରାଜ୍ 1901 ମସିହାରେ ଦିଗବୋଇରେ ଆରମ୍ଭ କରିଥିବା ସେ ସଂସ୍ଥାଟା ଡାଉନଟ୍ରୋଡନ୍ ଅବସ୍ଥାରେ, ଅତି ରୁଗ୍ଣ ଅବସ୍ଥାରେ ପଡ଼ି ରହିছে। ଏଇଟା ହେଉଛି ସରକାରର ବେଖାତିର ମନୋଭାବ, ପ୍ରାଇଭେଟ ସଂସ୍ଥାକେ ଉପରକେ ଟେକିକରି ଧରବାର ମନୋଭାବ ଏବଂ ସରକାରୀ ସଂସ୍ଥାକେ ଧ୍ୱଂସ କରବାର ଲାଗି ବା ଲୋକାଭିମୁଖ ନାଇଁ କରବାର ଲାଗି ଇ କଚଡ଼ା ରାଜନୀତିଟା ଦେଶରେ ପରିଚାଳିତ ହୋଇଛେ ଏବଂ ପ୍ରତିଷ୍ଠା ଲାଭ କରିଛେ। ବର୍ତ୍ତମାନ ଯେହେତୁ ସବୁ ସରକାରୀ ସମ୍ପଦକେ ପ୍ରାଇଭେଟାଇଜେସନ୍ କରାଯାଉଛେ, ହୁଏତ ଆଉ ସରକାର ବୋଲି ସରକାର ବି ନାଇଁ ରୁହେ, ବିଧାନସଭା ଏବଂ ପାର୍ଲିଆମେଣ୍ଟ ବା ରାଜ୍ୟସଭା ବି, ଏଇଟା ବି ନିଜୀକରଣ ହେବାର୍ ଲାଗି କିଛି ଅସୁବିଧା ନାଇଁନ। ନିଜୀକରଣର ଭାଷା ହଉଛେ ଯେ ପ୍ରାକ୍ଟିକାଲି ତ ନିଜୀକରଣ ହେଇଯାଇଛେ, କାହିଁକି ଯେ କର୍ପୋରେଟ୍ ସଂସ୍ଥା ଯାହା ଡିକ୍ଟେଟ୍ କରୁଛନ୍ ତାହା ହିଁ ବିଲ୍ ପ୍ଲେସ୍ ହଉଛେ। ଏଇଟା ପରୋକ୍ଷ ଭାବରେ ନିଜୀକରଣ ହେଇସାରିଛେ। ତ ଏଥିର୍ଲାଗି ଗୋଟେ ବିରାଟ ଜନ ଆନ୍ଦୋଳନର ଆବଶ୍ୟକତା ପଡ଼ିଛେ। ବର୍ତ୍ତମାନ କୃଷକ ଆନ୍ଦୋଳନ ମୁଣ୍ଡ ଟେକିଛେ। ଏ କୃଷକ ଆନ୍ଦୋଳନ ମୁଣ୍ଡ ଟେକିଲା ଫଳରେ ଟ୍ରେଡ୍ ୟୁନିୟନ ଆନ୍ଦୋଳନ, ଶ୍ରମିକ କର୍ମଚାରୀମାନଙ୍କର ଆନ୍ଦୋଳନ ଏବଂ ଦେଶର ସାଧାରଣ ଜନତାର ଆନ୍ଦୋଳନ, ଦେଶକେ ମୁକ୍ତି କରବାର୍ ଲାଗି, ସ୍ୱାଧୀନ କରବାର୍ ଲାଗି ଫେର୍ ଥରେ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ବର୍ତ୍ତମାନ ଜରୁରୀ ଆବଶ୍ୟକତା ହେଇଛେ। ଏବଂ ବରପାଲି ମାଟିରେ ନିଶ୍ଚିତ ଭାବରେ ମୁଣ୍ଡ ଟେକିବ, ଯେନ୍ଟାକି ଭାଗୀରଥି ପଟ୍ଟନାୟକ, ପ୍ରଫୁଲ୍ଲ ପଟ୍ଟନାୟକର ଦାୟାଦ ମାନେ ରହିଛନ୍, ଉତ୍ତରାଧିକାରୀ ମାନେ ରହିଛନ୍ ବା ତାର ଅଞ୍ଚଳର ଅଧିବାସୀମାନେ ରହିଛନ୍, ତାଙ୍କର ପରାମର୍ଶ, ତାଙ୍କର ଇଙ୍ଗିତ, ତାଙ୍କର ପ୍ରୋତ୍ସାହନ ନିଶ୍ଚିତ ଭାବରେ ବରପାଲି ମାଟିରେ ପଡ଼ବ ଏବଂ ବରପାଲି ନିଶ୍ଚିତ ଭାବେ ଗୋଟେ ମୁଖ୍ୟ ଆଧାରରେ, ମୁଖ୍ୟ ଇଏ ଫେର ଥରେ ସ୍ୱାଧୀନତା ସଂଗ୍ରାମର ଗୋଟେ ଦିଗ୍ଦ୍ରଷ୍ଟା ହେଇକରି ଏ ଅଞ୍ଚଳରେ ରହିବା ବୋଲିକରି ଏଇଟା ବରପାଲିବାସୀ ଉପରେ ମୋର ଦୃଢ଼ ଆତ୍ମବିଶ୍ୱାସ ରହିଛି।
ତାର ମାନେ ହେଲା କି ସେତେବେଳେ ଇଂରେଜ ମାନେ ଶାସନ କରୁଥିଲେ, ତାଙ୍କନୁ ଲଢ଼େଇକରି ଦେଶକେ ଆଜାଦ କରାହେଇଥିଲା।
ଆଜାଦ କରାହେଇଥିଲା।
ଆଜି ନିଜର ଦେଶବାସୀମାନଙ୍କ ସାଙ୍ଗେ ଲଢ଼େଇ ଲଢ଼ବାକୁ ପଡ଼ବା।
ଏବେ ନିଜୀକରଣ ଲାଗି ନିଜର ଦେଶ ବିରୁଦ୍ଧରେ, ନିଜର ପୁଞ୍ଜିପତି ବା ଶୋଷଣ ବ୍ୟବସ୍ଥା ବିରୁଦ୍ଧରେ ଏବଂ ଦୁର୍ନୀତି ବିରୁଦ୍ଧରେ ପୁନର୍ବାର ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ପଡ଼ିଛେ। ଏବେ କହିବା ସ୍ୱାଧୀନତା ନାଇଁନ। ଦେଖୁନ୍, ଆପଣ ଯିଏ କହୁଥିଲେ, ଅନେକ ଲଙ୍କେଶ ଗୌରୀ ଭଳିଆ ଲୋକ ମର୍ଡର କରି ଦିଆଗଲା, ମୋର ଦେନ୍ 100 ଜର୍ଣ୍ଣାଲିଷ୍ଟମାନଙ୍କୁ ଖତମ କରି ଦିଆଗଲା ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଉପରେ ଆକ୍ରମଣ କରାଗଲା। ଯେନ୍ମାନେ ସରକାରର ପ୍ରୋତ୍ସାହନରେ ଗଲେ, ଯେନ୍ମାନେ ସରକାରର ଗୁଣଗାନ କଲେ, ସେମାନେ କାହାକେ MP, କାହାକେ MLA ବା କାହାକେ ମନ୍ତ୍ରୀ ପଦରେ ଆଣିକରି ତାକୁ ପରଚେଜ୍ କରାଗଲା। ସାମ୍ବାଦିକତା ଯେନ୍ମାନେ ଚତୁର୍ଥ ସ୍ତମ୍ଭ ବୋଲିକରି କୁହାଯାଉଥିଲା, ଆଜି ସେଇ କଚଡ଼ା ଲୋକମାନେ ଧ୍ୱଂସ ସ୍ତମ୍ଭରେ ଦେଶକେ ପରିଣତ କରି କରି ଆସିଛନ୍। ଆପଣ CBI ସରକାରର ବୋଲ କରା, ଆପଣ କୋର୍ଟ ବି ଇଭିନ୍ ଗୋଟେ ସ୍ୱାଧୀନ ମତ ଦେଇ ନାଇଁ ପାରବାର୍। କୋର୍ଟ ବି ଆଜି ଗୋଡ଼ାଣିଆ ଅବସ୍ଥାରେ ରହିଛେ। ଯେନ୍ ଜାଗାରେ ଲ ଡିପାର୍ଟମେଣ୍ଟ, ଯେନ୍ ଜାଗାରେ ଆପଣଙ୍କର CBI department, ଯେନ୍ ଜାଗାରେ ଇଲେକ୍ସନ୍ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଡିପାର୍ଟମେଣ୍ଟ, ପ୍ରତ୍ୟେକ ସାମ୍ବିଧାନିକ ସଂସ୍ଥା, ଇଭିନ୍ ରାଜ୍ୟପାଳ ମାନେ ବି ଭୋଟ ପ୍ରଚାରରେ ବିଭିନ୍ନ ଜାଗାରେ ଭୋଟର ଭାଷା କହିବାର ନଜିର ଭାରତବର୍ଷରେ ବର୍ତ୍ତମାନ ଦେଖାଗଲାନ। ସାମ୍ବିଧାନିକ ସଂସ୍ଥା ଆଜି ଅସାମ୍ବିଧାନିକ କାର୍ଯ୍ୟକଳାପ ଭିତରେ କାମ ଦଉଛେ। ତ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଅତି ବିପନ୍ନ ଅବସ୍ଥାରେ ପଡ଼ି ରହିଛେ। କିନ୍ତୁ ସାଧାରଣ ଜନତା ହିଁ ମୁକ୍ତିର ଆନ୍ଦୋଳନ ଆଣିପାରିବେ କି ସରକାରମାନେ ଆଣି ନା ପାରନ୍। କାହିଁକି ଯେ ମାନେ କର୍ପୋରେଟ୍ ସଂସ୍ଥାର ଏମାନେ ପୋଷା ଦାସ ହିସାବରେ ନିଜକେ ପ୍ରତିଷ୍ଠା ଲାଭ କରିଛନ୍ ଏବଂ କେବଳ ଭାଷଣବାଜି ଏବଂ ପେପରବାଜି ଏବଂ କେବଳ ମିଛ ବୟାନରେ ଆଜି ଦେଶ ପରିଚାଳିତ ହେଉଛି। ଆଜି ବିକାଶ ନାଁରେ କେବଳ ବଜା ବଜା ଯାଉଛେ, କିନ୍ତୁ ପ୍ରକୃତ ବିକାଶ ହଉଛେ କର୍ପୋରେଟ୍ ସଂସ୍ଥା ନିଜୀକରଣ କରିବା ବା ପାଇଥିବା ବା ପ୍ରାଇଭେଟ୍ ସଂସ୍ଥାର ବିକାଶ ଲାଭ କରୁଛେ, କିନ୍ତୁ ସାଧାରଣ ଜନତାର ବିକାଶ ଲାଭ ନାଇଁ ହେବାର, ସେମାନେ ଧ୍ୱଂସ ପଥରେ ଆଜି ରହିଯାଇଛନ୍। ଏଇଟା ବହୁତ ଦୁଃଖ।